ଦେଖା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଛି। ସକାଳ ମାନେ 6:15 ହେଇଛି ଅବି। ଆଉ ସୂର୍ଯ୍ୟ ଦେଖନ୍ତୁ, କେତେ ଜୋରସୋରେ ଖରା ଏଠି ଆମର। ଆଉ କିଚେନ୍କୁ ଷ୍ଟ୍ରେଟ୍ ଏଇ ସୂର୍ଯ୍ୟ କିରଣ ମାନେ ମୋର ପଡ଼େ, ସକାଳୁ ଯେଉଁ କିରଣଟା ଆସେ ଫାଷ୍ଟ। ଆଉ ଖରା ଦିନ ପାଇଁ 5:30ରୁ ଏଠି ମାନେ ସନରାଇଜ୍ ହେଇକି ପୁରା 6:30, 6:15କୁ ପୁରା ଲାଇଟ୍ ହେଇଯାଉଛି। ଏଠି ମୁଁ ନେଉଛି ମୋର ଥାଇରଏଡ଼୍ ମେଡ଼ିସିନ ସକାଳୁ। ତାପରେ 30 ମିନିଟ୍ସ ପରେ ମୁଁ ଚାହା ଯାହା କିଛି ଖାଇପାରିବି କି ପିଇପାରିବି। ତାପରେ ଏଠି ମୁଁ ବାର୍ଡ଼ସମାନଙ୍କୁ ବ୍ରେଡ଼୍ ଦେଉଛି। ଯଦି ଚପାତି ଥାଏ ପରେ ତାକୁ ଦିଏ, କାରଣ ବାର୍ଡ଼ସ ମାନେ ଜାଣିଛନ୍ତି, ଟିକେ ଟିକେ ଯେଉଁ ଚଢ଼େଇ ଖାଆନ୍ତି, ଅଧଘଣ୍ଟା ପରେ ଆସି ପୁଣି ଚେଁ ଚେଁ ହେବେ। ତ ମୁଁ ଏମିତି ତାଙ୍କୁ ଖରାବେଳେ ଦିଏ, ସକାଳ ବେଳା ଦିଏ, ସନ୍ଧ୍ୟାବେଳେ ବି, ମାନେ ଇଭିନିଂ ପୂର୍ବରୁ ଦେଇଦିଏ। ତ ଏଠି ମୁଁ ସଲ୍ଟ ପକାଉଛି ଆମର ବ୍ୟାଟର୍, ଦୋସା ବ୍ୟାଟର୍ ପାଇଁ। ତ ଆଜି ହେବ ଦୋସା ଆଉ ଚଟଣି ବ୍ରେକଫାଷ୍ଟରେ। ସବୁବେଳେ ମାନେ ଚପାତି ଖାଆନ୍ତି ପିଲା, ଆଉ ଆଜି ପିଲା ମେନ୍ ସ୍କୁଲ ଯାଉନାହାନ୍ତି, ଏକ୍ଜାମ୍ ସରିଯାଇଛି। ଏଠି ମୁଁ ଏବେ ଯାଉଛି କରି ଲିଭ୍ସ ଆଣିବା ପାଇଁ ବ୍ୟାକ୍ ସାଇଡ଼୍କୁ। ଆଉ ଏଇ କରି ଲିଭ୍ସଟା ସଂଗ୍ରାମ ଲଗେଇଥିଲେ ଯେତେବେଳେ ଆମର ବାହାଘର ଠିକ୍ ହେଇଥିଲା। ତ ବାହାଘର, ଏ କରି ଲିଭ୍ସ ଆଉ ଆମ ବାହାଘରକୁ ନେଇ ଗୋଟେ ଷ୍ଟୋରି ବି ଅଛି, ପରେ କେତେବେଳେ ସେୟାର କରିବି। ତ ସେ କରି ଲିଭ୍ସଟା ଗୋଟିଏ ଥିଲା, ଛୋଟିଆଟା, ବଢ଼ୁନଥିଲା। 3-4 ବର୍ଷ ପରେ ତାକୁ ଟିକେ ଆମେ ଏମିତି ଭାଙ୍ଗିଲୁ, ଯେମିତି ସେ ବଢ଼ିଲା। ଆଉ ଅଭି ଦେଖନ୍ତୁ, ସେ କରି ଲିଭ୍ସ ସାଇଡ଼୍ରେ ବି ଛୋଟ ଛୋଟ ହେଇକି ପ୍ରାୟ 40-50ଟା ଗଛ ହେଇଗଲାଣି। ବହୁତ ଗୁଡ଼ା କରି ଲିଭ୍ସ ଗଛ ହେଇଛି। ଆଉ ବର୍ଷା ଦିନ ପାଇଁ ପୁରା ଗ୍ରିନେରୀ ଗ୍ରିନେରୀ ଅଭି। ଆଉ ଅଭି ମାସେ ଭିତରେ ଦେଖନ୍ତୁ, ଏ ଏରିଆଟା ପୁରା ଆମର ଜଙ୍ଗଲ ହେଇଯିବ, କାରଣ ସ୍କୁଲ ଛୁଟି ହେଇଯିବ ଆଉ କ୍ଲିନର୍ସ ବି ଆସିବେନି। ତ ପୁରା ଘାସ ହେଇକି ଏତେ ଏତେ ବଡ଼ ଘାସ ହେବ ଯେ ଏଠି ଚାଲିବାକୁ ବି ଡର ମାଡ଼ିବ, କାଳେ ଜନ୍ତୁ କ'ଣ ଥିବେ। ଏଠି ସକାଳୁ ସକାଳୁ ଗୋଟେ ପିଲାଟା ସ୍କୁଲ ଯାଉଛି, 6ଟା 6:30କୁ ସେ ଯାଉଛି। ଏଠି ପ୍ରାୟ ଗୋଟେ ଗୋଟେ ପିଲା 6:15 ବି ଆସିଯାଆନ୍ତି, କାରଣ ସ୍କୁଲ ଗେଟ୍ 6:15ରେ ଓପନ୍ ହେଇଯାଏ। ଯେଉଁ ପ୍ୟାରେଣ୍ଟସ୍ ମାନେ ଅଫିସ୍ ଯାଆନ୍ତି, ସେମାନେ ଡ୍ରପ୍ କରିକି ପଳାନ୍ତି। ଏଠି ମୁଁ ବାଦାମ ଚଟଣି ପାଇଁ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ତେନ୍ତୁଳି, ଆଉ ସେଥିରେ କିଛି ଆଡ଼୍ କରୁଛି ସଲ୍ଟ। ତାକୁ ଅବି ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୋର ଚଟଣି ରେଡ଼ି। ଅବି ଖାଲି ଏତେ ତଡ଼କା ଦେଇଦେବି। ଭୃସଙ୍ଗ ପତ୍ର, ମଷ୍ଟାର୍ଡ଼ ସିଡ଼୍ ଆଉ ଶୁଖିଲା ଲଙ୍କା ଦେଇକି ତଡ଼କା ଦେଇ ମୋର ଚଟଣି ରେଡ଼ି ହେଇଗଲା, କାରଣ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କିଛିଟା ମିଲ୍କ ପ୍ୟାକେଟ୍, 2ଟା ପ୍ୟାକେଟ୍ ଆଣିଥିଲି। ଗୋଟେ ପ୍ୟାକେଟ୍ରେ ଏଠି 6ଟା ମିଲ୍କ ଏମିତି ଆସେ, ମାନେ 1 ଲିଟର, ଗୋଟେ ଡବାରେ 1 ଲିଟର ଥାଏ। ଆଉ ଏଗୁଡ଼ାକ ଲଙ୍ଗ୍ ଲାଇଫ୍ ମିଲ୍କ। ତ ଆମେ ୟୁଜ୍ କଲା, ଯେତେବେଳେ ଓପନ୍ ହୁଏ ତାକୁ ଫ୍ରିଜ୍ରେ ରଖେ, ତାପରେ ସରିଯାଏ। 2-3 ଦିନ ତ ସରିଯାଏ 2 ଦିନରେ, କାରଣ ଶ୍ରେୟାଂଶ ବି ମିଲ୍କ ପିଏ, ଚାହା ପାଇଁ ଯାହା ୟୁଜ୍ ହୁଏ। ତ ଏଠି ମୁଁ ବନେଇବା ଷ୍ଟାର୍ଟ କଲି ଦୋସା ସଂଗ୍ରାମଙ୍କ ପାଇଁ, କାରଣ ପିଲା ପଛରେ ଖାଇବେ। ତ ଏଇ ଦୋସା ଚକୁଳି ମୋର ମନେ ଅଛି, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରୁ 5 ମୋ ମାମୁଁ ଘରେ ରହୁଥିଲି, ସେଠି ବହୁତ ପର୍ବପର୍ବାଣୀ ଯେଉଁ ସବୁ ହୁଏ, ଏମିତି ପିଠା ବଣ୍ଟାଯାଏ ନା, ବହୁତ ଗୁଡ଼ା ପିଠା ହେଇକି। ସେବେଠୁ ମୁଁ ଏଇ ଚକୁଳି ଏମିତି ଯେଉଁ ରାଉଣ୍ଡ ରାଉଣ୍ଡ କରି ମାନେ ଶିଖିଥିଲି, ମାନେ ତାୱାରେ କେମିତି ଚକୁଳି ବୁଲାନ୍ତି, ମାନେ ତାକୁ ଉଠାନ୍ତି। ମନେ ଅଛି, ସେଠି କାଠ ଚୁଲିରେ ମୁଁ ଫାଷ୍ଟ ଚକୁଳି ଏମିତି ବନେଇବା ଶିଖିଲି ଆଉ ମୋତେ ବହୁତ ମଜା ଲାଗିଥିଲା। ମୁଁ ବସିକି ବହୁତ ଗୁଡ଼ା ଚକୁଳି ବି ବନେଇଥିଲି। ମେ ବି ଷ୍ଟାଣ୍ଡାର୍ଡ଼ 4ରେ କରିଥିବି, ଷ୍ଟାଣ୍ଡାର୍ଡ଼ 3 ତ ଟିକେ ଛୋଟ ଥିଲି। ସେପଟେ ମୋର ବସିଛି ଚାହା, କାରଣ ଏପଟେ ଚକୁଳି ଆଉ ଚାହା ରେଡ଼ି ହେଇଗଲେ ସଂଗ୍ରାମ ଆଜି ବନେଇବେ ତାଙ୍କର ଅଣ୍ଡା, କାରଣ ସେ ମାନେ ଚଟଣି ସହ ତାଙ୍କୁ ଆଉ ଗୋଟେ କ'ଣ ଦରକାର। ଆଳୁ ଭଜା ବି ଅଛି, ବସ୍ ତାଙ୍କୁ ଡେଲି ଟିକେ ଅଣ୍ଡା ଦରକାର।
ରଫ୍ ଟପ୍, କ'ଣ ସେଟା କହନ୍ତି?
Rough top breakfast.
No, rough top.
Sunday हो मंडे, रोज खाओ अंडे।
ଏତେ ସବୁ ଏସବୁ ମସଲା ପଡ଼ିବ ହେଲା, ଏଇଟା ପଡ଼ିବ କ'ଣ କୁଆଡ଼େ ହେଲା?
କଳା ସେପଟେ ଅଛି।
2ଟା ଅଣ୍ଡା ପାଇଁ ଏତିକି ଜିନିଷ ପଡ଼ିବାର ଅଛି ମୋର।
ତରକାରୀ ପକେଇଦେବ, ଗଲା ରେଡ଼ି ଆଉ।
ତରକାରୀ ତୁମେ ଦେଖ।
ତାକୁ ଘୋରି ଘୋରି ସେ ନନଷ୍ଟିକ୍ଟା ତମେ ଲୁହା କଡ଼େଇ ଦେବ ଲାଗୁଛି।
କରିଦେଲେ ତ ଭଲ। ଆଗେ ଚୋପା ବାହାରିବ। ଏଇଟା ଏମିତି ହେଇଗଲା, ୟାକୁ ଚାରିପଟେ ପକେଇଦେବ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ,
ଡବଲ ମିର୍ଚି। ଧନିଆ ଗୁଣ୍ଡ, ଚାଟ୍ ମସଲା, ସଲ୍ଟ,
ଧନିଆ ଗୁଣ୍ଡ, ଲୁଣ, ଏଇଟା କଳା ଲୁଣ,
ଚାଟ୍ ମସଲା।
ତାପରେ ଟିକେ ଚାଟ୍ 2 ବୁନ୍ଦ ଲେମ୍ବୁ ଏମିତିକି ଖାଲି ଏମିତି ଚୁପୁଡ଼ି ଦେବ। ଇଏ ହେଉଛି
ଏଗ୍ ଚାଟ୍ ରେଡ଼ି, ସଂଗ୍ରାମଙ୍କ ସ୍ପେଶାଲ ଏଗ୍ ଚାଟ୍।
Breakfast ready. ଏ କ'ଣ କିଏ ମାନେ ଚକୁଳି ସାଙ୍ଗରେ ଆଳୁ ଭଜା, ଆଳୁ ଭଜା ବି ଥିଲା, ସେଥିପାଇଁ ମୁଁ ଆଉ ଅଣ୍ଡା କରୁନି। ଗଞ୍ଜେଇ ଚାଷ ଓମିକ୍ରନ୍ ପରେ ଆସିଲା କ'ଣ ବାତ୍ୟା ନ୍ୟୁଜ୍, ତାପରେ ଏବେ ଗଞ୍ଜେଇ ନ୍ୟୁଜ୍ ଆସିଲାଣି।
ଏଠି ଶ୍ରେୟାଂଶ ଉଠିକି ବ୍ରେକଫାଷ୍ଟ କରୁଛି ତାର। ଆଉ ମୁଁ କ୍ୟାମେରା ଧରିଛି ବୋଲି ସେ ଜାଣିଛି ବୋଲି ତାକୁ ଟିକେ ଲାଜ ମାଡ଼ୁଛି। ତାକୁ ଟିକେ କ୍ୟାମେରା ଏମିତି ଭଲ ଲାଗେନି, ତାକୁ ସୁଟିଂ କରୁ, ସେ କ୍ୟାମେରା ପସନ୍ଦ କରେନି ଏମିତି ତାର କି ଫଟୋ ନେବ ବୋଲି। ତ ମୁଁ ମୋ ବ୍ରେକଫାଷ୍ଟ କରୁଛି ଏବେ ଦୋସା, ଆଳୁ ଭଜା ଆଉ ଚଟଣି। ଏଠି ଆମର ରେବେକା ମ୍ୟାଡ଼ାମ୍ ଆସିଯାଇଛନ୍ତି। ସେ କାମ ସାରିଲେ ମୁଁ ଲଞ୍ଚ ପ୍ରିପେୟାର କରିବି। ତା ସହ ବି ଶ୍ରେୟାଂଶର ପାଠପଢ଼ା ଷ୍ଟାର୍ଟ ହେବ।
ଚାଲ ପାଠ ପଢ଼ିବା, ପାଠ ପଢ଼ିବା, ଚାଲ ଆସ।
ତ ଶ୍ରେୟାଂଶକୁ ମୁଁ ଏଠି ଓଡ଼ିଆ ଶିଖାଉଛି। ଡିସେମ୍ବର ହଲିଡ଼େରେ ମୁଁ ତାକୁ ଅଧା ଅଧି ଓଡ଼ିଆ ତାକୁ ଆସି ଯାଇଛି, ମୁଁ ତାକୁ ଶିଖେଇ ଦେଇଥିଲି ଏକ୍ଜାମ୍ ପରେ। ତ ମୁଁ ଭାବୁଛି ଡିସେମ୍ବର ହଲିଡ଼େ ତାର ପୁରା ଓଡ଼ିଆ କମ୍ପ୍ଲିଟ୍ କରିବି, ତାପରେ ତାକୁ ହିନ୍ଦୀ ପଢ଼େଇବି, ଯାହାଦ୍ୱାରା ସେ ଇଣ୍ଡିଆ ବ୍ୟାକ୍ କଲେ ତାକୁ ଇଜି ହେବ ଓଡ଼ିଆ ଆଉ ହିନ୍ଦୀ ପାଇଁ, କାରଣ ଓଡ଼ିଆ ହିନ୍ଦୀ ତ କମ୍ପଲସରି ସେଠି। ଆଉ ଗୁଡଲିକୁ ବି ହିନ୍ଦୀ ପଢ଼ଉଛି, କାରଣ ସେ ଦୁଇଟା ଓଡ଼ିଆ ଆଉ ହିନ୍ଦୀ ଏବେ ଧରିପାରିବନି। ତ ସେ ଷ୍ଟାଣ୍ଡାର୍ଡ଼ 8କୁ ଗୁଡଲି ତାର ହିନ୍ଦୀ ବି ପଢ଼ିଦେବ, ଖାଲି ଓଡ଼ିଆ ଦେଖିବା ପରେ କ'ଣ ହେଉଛି, ନିଜେ ଶିଖିବ। ଏଠି ରେବେକା ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ରୁମ୍ କରିବା। ଗୁଡଲି ତାର ରୁମ୍ ସଜାଡ଼ୁଛି ସେପଟେ ସ୍କୁଲ ନ ଯାଇକି।
ଆମର ବାଡ଼ି ପୋଇ ହେଇଛି ଏଠି। ତ ଆଜି ବାଡ଼ି ପୋଇରେ ହେବ ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ଖାଇବ ନା କି ତୁ? ହୁଁ, ଗୁଡଲିର ଚିଙ୍ଗୁଡ଼ି ହେଲେ ଗଲା ଦ। ତ ବାଡ଼ି ପୋଇରେ ଚିଙ୍ଗୁଡ଼ି ପକେଇକି, ବାଇଗଣ ପକେଇକି ଗୋଟେ କ'ଣ ସୁକ୍ତ କହନ୍ତି, ଆମର ଘାଣ୍ଟ କହନ୍ତି। ଟିକେ ଟିକେ କାଟିଦେଲେ ତାପରେ ହେବ। ପତ୍ର ନେଇଯାଉଛି। ଟିକେ ଚିଙ୍ଗୁଡ଼ି ପକେଇଦେଲେ ଭଲ। ପାଠ ସରିଗଲା ତୋର? ଆଉ ସବୁ ସଜାଡ଼ିକି ପକେଇ ଯାହା ପଣ୍ଡିତ ସବୁ ସଜାଡ଼ି ରଖିବ ବି ହେଲା। ଇଏ ହେଉଛି Rebecca. Rebecca, she is Rebecca from Zimbabwe.
Hi.
And he has a 20, how many years you
I'm Rebecca. I'm from Zimbabwe. I'm 42 years. I'm staying in G West Gaborone.
And he has a small boy and another is 20 years, eh?
Yes, I have two kids.
Yes. But she's
First one is 23 years. Second one is 4 years today.
And she's preparing to go in Zimbabwe.
I'm prepared to go to Zimbabwe.
No, you will go, don't worry. You go, you enjoy your holiday.
Thank you.
ତ ସେ ସେପଟେ ଆଇରନ୍ କରୁଛି, ଏଠି ସବୁ ଗ୍ୟାସ୍ ଫ୍ୟାସ୍ ସଫା କରିଦେଇଛି, ବାସନ ବି ମାଜି ଦେଇଛି। ତାପରେ ମୁଁ ବି ମୋର ଲଞ୍ଚ ପାଇଁ ପରିବା କାଟି ଦେଇଛି। ଦେଖନ୍ତୁ, ଏଠି ପୋଇ ପାଇଁ ଆଳୁ, ବାଇଗଣ, କଖାରୁ ଆଉ ଏଠି ପିଆଜ। ଏଠି ଚିଙ୍ଗୁଡ଼ି ଟିକେ ଅଳ୍ପ ଅଛି ଫ୍ରୋଜେନ୍ ବାଲା, ତାକୁ କରିବି ଘାଣ୍ଟ ଏମିତି। ଆଉ ଯେଉଁଠି ଭଲ ଚିଙ୍ଗୁଡ଼ି ଅଛି ତାକୁ ପରେ। ଏଠି ଛୁଆଙ୍କ ପାଇଁ ଅଣ୍ଡା ତରକାରୀ କରୁଛି, କାରଣ ସେମାନେ ଚିଙ୍ଗୁଡ଼ି ଘାଣ୍ଟ ଖାଇବେନି, ତ ଅଳ୍ପ ଟିକେ। ତ ସେଠି ସବୁ ଆଇରନ୍ କରିଦେଇଛି, ତାକୁ ମୁଁ ରଖିଦେଉଛି। ତାପରେ ତାକୁ ଏବେ ଦେବି ବ୍ରେକଫାଷ୍ଟ। ଯାହା ବି ଚପାତି ଥାଉ, ଯାହା ବି କିଛି ଥାଉ, ସେ ଖାଇକି ଯାଏ। ଆଉ ସେମିତି ନୁହେଁ ଯେ ସେ ଇଣ୍ଡିଆନ୍ ଫୁଡ଼୍ ବି ବହୁତ ପସନ୍ଦ କରେ, ଚପାତି। ଆଜି ତ ଦୋସା ଆଉ ଚଟଣି ଖାଉଛି। ତାର ଗୋଟେ ଛୋଟ ପୁଅଟା ଅଛି, ଗୋଟେ ବଡ଼ ପୁଅଟା ସେ ବାହାରେ ରହୁଛି, ସାଉଥ ଆଫ୍ରିକା ରହୁଛି। ଆଉ ଛୋଟ ପୁଅଟା 4 ବର୍ଷ, ତାକୁ 5 ବର୍ଷ ବୋଧେ ହେବ ଏବେ ହେଲା ବୋଧେ, ଯେଉଁ ଆଜି କହୁଛି ଡେଟ୍ ତାର। ତ ତାକୁ ସେ ନେଇକି ଜିମ୍ବାୱେରେ ଛାଡ଼ିଦେବ କହୁଛି, କାରଣ ଏଠି ସ୍କୁଲ ଫିସ୍ ସେ ତ ଦେଇପାରିବନି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ପାଇଁ ତାକୁ 6 ବର୍ଷ ହେବା ଦରକାର। ଆଉ ସେ ତାକୁ ଘରେ ଏମିତି ଛାଡ଼ିକି ଆସୁଛି, ଆଉ ନେଇକି ବି ଡେଲି ଆସିପାରିବନି ତାକୁ ଚାଲିକି ଧରିକି କି ତାକୁ ତାଙ୍କର ଏମିତି ବ୍ୟାକ୍ ସାଇଡ଼୍ ଓହଳେଇକି ଆଣନ୍ତି ଛୁଆମାନଙ୍କୁ, ତ ଏତେ ବଡ଼ ପିଲାଟାକୁ ଧରିକି ଆସିପାରିବନି। ତ ସେ ଭାବୁଛି ତାକୁ ନେଇକି ତାର ବାପ ଘରେ ଛାଡ଼ି ଦେଇକି ଆସିବ ଜିମ୍ବାୱେରେ। ଏଇ ଯିବାର ପ୍ଲାନ୍ ଅଛି, ବଟ୍ କୋଭିଡ଼ ପାଇଁ ସେ ଜଣାପଡ଼ୁନି, କାରଣ ଏଠି ଟେଷ୍ଟ କର, ଦୁନିଆ ପଇସା, ଏବେ ଏପଟେ ଟେଷ୍ଟ, ସେପଟେ ବର୍ଡ଼ର ପରେ ଟେଷ୍ଟ। ତ ସେ ଯିବ ବୋଧେ ଏଇ ଛୁଟିରେ, ଦେଖାଯାଉ କ'ଣ ହେଉଛି।
Oh, that is for that reception under 3 to 5 page.
Hey.
Good morning. Morning ହେଇକି ଆମର ଏବେ 10ଟା ବାଜିଲାଣି। ତ ମୋର
ମାନେ ସକାଳ କାର୍ଯ୍ୟକ୍ରମ ସରିକି ଅବି ମାନେ ରୋଷେଇବାସ ଯେଉଁ ମାନେ ଲଞ୍ଚ ଆଫ୍ଟରନୁନ୍ ପାଇଁ ବନାଉଛି, କାରଣ ସଂଗ୍ରାମ 12:30ରେ ଆସନ୍ତି ଲଞ୍ଚ କରିବା ପାଇଁ। ତ ମୁଁ ଅବି ଲଞ୍ଚ ପ୍ରିପେୟାର ତ ସେଇ ଯେଉଁ ପରିବା କାଟିକି ରଖିଛି, ଚିଙ୍ଗୁଡ଼ି ଘାଣ୍ଟ କରିବି। ତ ଆଜି ଆମର ଗୁଡଲି ସିଆ ସ୍କୁଲ ଯାଇନାହାନ୍ତି, ତାଙ୍କର ନେକ୍ସଟ ୱିକ୍ ସ୍କୁଲ ବନ୍ଦ ହେଇଯିବ। ଅବି ଦେଖନ୍ତୁ, ପିଲାମାନେ ସବୁ ଆସିକି କେମିତି କରୁଛନ୍ତି ଏକ୍ସରସାଇଜ୍। ଯେଉଁ ଓମିକ୍ରନ୍ର ଭୟ ଦେଖିକି ମିଡ଼ିଆ ବାଲା ସ୍କୁଲ ବନ୍ଦ କର, ଇଏ ବନ୍ଦ କର। ଏଠି ବି ଓମିକ୍ରନ୍ ବାହାରିଛି ନା, ବୋତ୍ସୱାନାରେ ସବୁ ଡିକ୍ଲାର ହେଇଗଲା, ବାହାରିଛି। ବଟ୍ ଦେଖନ୍ତୁ, ଏଠି ଏମିତି ନୁହଁ ଯେ ମିଡ଼ିଆରେ ନ୍ୟୁଜ୍ ଫେଲେଇବେ ବହୁତ ଜୋରରେ ସ୍ପ୍ରେଡ଼ ହେଇଛି, ଇଏ ହେଇଛି, ଅମୁକ ବହୁତ ମାନେ ଭୟାନକ, ଏସବୁ ସେସବୁ ନାହିଁ। ଏଠି ମିଡ଼ିଆ ବାଲା ଏମିତି ମାନେ ଡରାନ୍ତିନି କେବେ। ତ ଦେଖନ୍ତୁ, ସ୍କୁଲ ବି ଚାଲିଛି। ଆଉ ଅବଶ୍ୟ ନେକ୍ସଟ ୱିକ୍ ସ୍କୁଲ ବନ୍ଦ ହେଇଯିବ, ତାଙ୍କର ଏକ୍ଜାମ୍ ସରିଗଲାଣି ଫାଇନାଲ୍। କରିବି, କାରଣ ଗୁଡଲି ହେରିକା ଏମିତି ଯେଉଁ ପରିବା ଘାଣ୍ଟ ଚିଙ୍ଗୁଡ଼ି ଖାଇବେନି। ତ ଭାବୁଛି ଚିଙ୍ଗୁଡ଼ି କରିବି, କରିଦେବି। ବଟ୍ ସେ ଯେଉଁ ଚିଙ୍ଗୁଡ଼ି, ଅଲଗା ଚିଙ୍ଗୁଡ଼ି ଆଣିଛି, ଯେଉଁଟା ପୁରା ଗୋଟା ଟାଇପ୍ର। ଏଇଟା ଯେଉଁ ପ୍ୟାକେଟ୍ ଫ୍ରୋଜନ୍ ମିଳେ, ଏତେ ଭଲ ଲାଗେନି ତାକୁ କରି କଲେ, ବାସ୍ନା ନଥାଏ। କିନ୍ତୁ ଯେଉଁ ଆର ଚିଙ୍ଗୁଡ଼ି ଆଣିଛି, ଯେମିତି ଆମ ଫ୍ରେଶ୍ ଟାଇପ୍ର ଯେଉଁ ଗୋଟା ଚିଙ୍ଗୁଡ଼ି, କିନ୍ତୁ ସେଇଟା ଫ୍ରୋଜେନ୍ ଥାଏ, ତ ସେଇଟା ଗୋଟେ ଝୋଳ କଲେ ବାସ୍ନା ହୁଏ। ସେଇଟା ମୁଁ ସଣ୍ଡେ କରିବି ଭାବୁଛି। ତ ଆଜି ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିଦିଏ। ଆଉ ରେସିପି ଦେଖାଉନି, କାରଣ ବହୁତ ଭଲ ଭଲ ରେସିପି ଆସିଯାଉଛି। ଆଉ ଆଜିକାଲି ତ ସମସ୍ତେ ଏକରୁ ଏକ ସେ ବଢ଼କର ଏକ ରେସିପି ପୋଷ୍ଟ କରୁଛନ୍ତି। ତ ଏଠି ମୁଁ ନର୍ମାଲ୍ ଯେମିତି ଚିଙ୍ଗୁଡ଼ି ଘାଣ୍ଟ ହୁଏ, ମୁଁ ବେଶୀ ମସଲା ମସଲି ପକାଉନି। ସେମିତି ପିଆଜ, ଅଦା ରସୁଣ ବଟା ଆଉ ଯାହା ମସଲା, ଗରମ ମସଲା ସବୁ ପକାଇକି, ସବୁ ପରିବା ମିଶାଇକି ଗୋଟେ ପ୍ରେସର୍ ଦେଇଦେବି। ସେପଟ ସାଇଡ଼୍ରେ ଅଣ୍ଡା ବି କରିଦେବି, ତା ସହ ଭାତ ବସେଇଦେବି, ତ ଜଲ୍ଦି ରେଡ଼ି ହେଇଯିବ। ଆଉ ଖାଲି ପାମ୍ପଡ଼ ଫ୍ରାଏ କରିଦେବି, ନହେଲେ ତାକୁ ମାଇକ୍ରୋୱେଭ୍ରେ କରିଦେଲେ ମୋର ଲଞ୍ଚ ରେଡ଼ି। ତ ଏଠି ମୋର ସବୁ ମାନେ ମସଲା ମସଲି ଆଉ ସୋରିଷ ବଟା ବି ଟିକେ ଥିଲା, ତାକୁ ବି ପକାଇ ଦେଇଛି। ଚିଙ୍ଗୁଡ଼ି, ପୋଇ, କଖାରୁ ସବୁ ମିକ୍ସ କରିଦେଇ ତାକୁ ଗୋଟେ ପ୍ରେସର୍ ମାରିଦେବି, ଗଲା, ରେଡ଼ି ହେଇଯିବ। ଏବେ ଅଣ୍ଡା ଭାଜି ଦେଉଛି, ତରକାରୀ କରିଦେବି, ତାପରେ ଭାତ ବସେଇଦେବି। ତ ଏ ଦୁଇ ଜଣ ଆଜି ସ୍କୁଲ ଯାଇନାହାନ୍ତି, ଚଲେଇଛନ୍ତି ତାଙ୍କ ସଜାସଜଡ଼ି। ପୁଣି ଆହୁରି ମାସେ ସ୍କୁଲ ଯେଉଁ ନେକ୍ସଟ ଛୁଟି ହେବ, କ'ଣ କରିବେ? ଆଗରୁ ସ୍କୁଲ କଲେ କ'ଣ ମୋର ବି ସବୁ କାମ ଜଲ୍ଦି ସରିଯାଏ। ଘରେ ରହିଲେ ଟୁକୁରୁ ଟୁକୁରୁ ଏଇଟା ଦରକାର, ସେଇଟା ଦରକାର, ତାଙ୍କ ଚାଲିଥିବ ମାନେ ଫରମାଇଶ। ତ ଏ ମାସଟା ତାଙ୍କୁ ଗୋଟେ କେଉଁଠି ଏନଗେଜ୍ କରିବାର ଅଛି। ଭାବୁଛି ତାକୁ ଅନଲାଇନ୍ ଡ୍ରଇଂ କ୍ଲାସ୍ ଦେବି ଶ୍ରେୟାଂଶକୁ। ଗୁଲିର ଏମିତିରେ ମ୍ୟାଥ୍ କ୍ଲାସ୍ ସବୁ ଷ୍ଟାର୍ଟ କରିବି। ତାକୁ ଏଇ ଶ୍ରେୟାଂଶକୁ ବି ଓଡ଼ିଆ ଶିଖେଇବି ପୁରା ଏଇ ଡିସେମ୍ବରରେ। ଗୁଲିର ହିନ୍ଦୀ ଚାଲିଛି, ତାକୁ ହିନ୍ଦୀ ଟିକେ ଭଲରେ କରେଇଦେବି, କାରଣ ଇଣ୍ଡିଆ ବ୍ୟାକ୍ କଲେ ଓଡ଼ିଆ ହିନ୍ଦୀ ଦରକାର ଅଛି। ତ ସଂଗ୍ରାମଙ୍କ ପାଇଁ ଲଞ୍ଚ ମୁଁ ବାଢ଼ିଦେଲି। ସେ ଆଜି ଘାଣ୍ଟ ଖାଇ କହିବେ କେମିତି ଲାଗୁଛି, କାରଣ ବହୁତ ଦିନ ପରେ ମୁଁ ଏ ଚିଙ୍ଗୁଡ଼ି ପୋଇ ଏମିତି ବନେଇଛି।
ହେଇଛି ବାଡ଼ି ପୋଇ ନା, ଅଳ୍ପ ଟିକେ ପୋଇ ଥିଲା ଆଉ। ହଁ, ମସ୍ତ। ମ୍ୟାଡ଼ାମକୁ ଟିକେ ଦେଇଦେବି ନା, ତାଙ୍କୁ ଦରକାର ଥିଲା କ'ଣ ଘାଣ୍ଟ ନା। ତାକୁ କ'ଣ କହନ୍ତି? ୟାଙ୍କୁ ବେଙ୍ଗଲୀରେ କ'ଣ କହନ୍ତି?
ଏଇଟା କିଛି ବେଙ୍ଗଲ ତରକାରୀ ନା।
ବେଙ୍ଗଲ ଦରକାର ନା, ଆମ ଓଡ଼ିଶା ଘାଣ୍ଟ। ହଉ, ଚଲ ଚଲ, ଲଞ୍ଚ ସାର।
ତ ଏଠି 4ଟା ବେଳେ ଗୁଡଲି ତା ପାଇଁ ମ୍ୟାଗି ବନାଉଛି।
ମ୍ୟାଗି ଚିକେନ ଚିକେନ।
ସେ କହିଲା ମୁଁ ନିଜେ କରିବି ମ୍ୟାଗି, ତ ନିଜେ କରୁଛି ଆଜି। ତ ମୁଁ ମାନେ ସେ ଚିଙ୍ଗୁଡ଼ି ଘାଣ୍ଟ ଖାଇକି ପୁରା ଯେଉଁ କହନ୍ତି ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରନ୍ତି, ତ ସେଇ ଟାଇପ୍ର ଭଲ ଲାଗୁଥିଲା। ଟିକେ ସଲ୍ଟ କମିଯାଇଥିଲା, କାରଣ ମୁଁ ଟିକେ ସବୁ ଜିନିଷରେ ସବୁ କରିଲେ ସଲ୍ଟ କମ୍ ପକାଏ। ପରେ ଦରକାର ହେଲେ ପକାଇ ପାରିବ, ବଟ୍ ମୁଁ ଏମିତି ନର୍ମାଲ୍ ସଲ୍ଟ କମ୍ ପକାଏ। ସଂଗ୍ରାମକୁ ଟିକେ ସଲ୍ଟ ବେଶୀ ଦରକାର, ତ ତାଙ୍କୁ ସେ ପକାଇକି ଖାଆନ୍ତି। ତ ମୁଁ ଶୋଇପଡ଼ିଲି। ଆଉ ମୁଁ ଉଠିକି ମୋର ଟି ରେଡ଼ି ହେଇଗଲା। ସଂଗ୍ରାମ ଆଉ 20 ମିନିଟ୍ରେ ଆସିଯିବେ। ତ ଏଇଠି ଆଜି ସଂଗ୍ରାମ ଚଲେଇଛନ୍ତି ଗାର୍ଡ଼େନିଂ, ମାନେ ବହୁତ ଗୁଡ଼ା ଗଛ ଗୁଡ଼ା ହେଇଯାଇଛି ଯେ ଜଙ୍ଗଲ ଟାଇପ୍ର। ଏଠି ଟିକେ ବର୍ଷା ହେଲେ ଘାସ ଫାସ ମେଞ୍ଚେ ହେଇ ଆସେ। ଆଉ ପୋଦିନା ଗଛ ଗୁଡ଼ାକ ଏତେ ବଢ଼ିଯାଇକି ଚାରିଆଡ଼େ ସାଇଡ଼୍ରେ ସବୁ ମାନେ ମାଡ଼ି ଯାଇଥିଲା। ତାକୁ ଟିକେ ଉପାଡ଼ିକି ସେଟ୍ କରୁଛୁ, କାରଣ ବର୍ଷା ପାଣି ବେଳେବେଳେ ଆସି ଏଠି ଜମି ଯାଉଛି, କ୍ରସ୍ କରୁନି ଆମ ଘର ସାମ୍ନାରେ। ତ ତାକୁ ସାଇଡ଼୍ କରିଦେଲେ ପାଣି ଗୁଡ଼ା ସବୁ କ୍ରସ୍ କରିଯିବ ବୋଲି। ଆଉ ସଂଗ୍ରାମ ଆଜି ୱାକିଂ କରିବାକୁ ଯାଆନ୍ତି, ତାଙ୍କର ଏକ୍ସରସାଇଜ୍ କରିବାକୁ ନ ଯାଇକି ଏଇଥିରେ ସବୁ ସେଟ୍ କରୁଛନ୍ତି ଗଛ। ତ ଆଜି ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆଜି ବ୍ଲଗ୍ଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।